ମୋତେ ଆଜି ଆମର ରାଜ୍ୟ ନେତୃବୃନ୍ଦ ଏବଂ କେନ୍ଦ୍ର ନେତୃବୃନ୍ଦ ବରଗଡ଼ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କରିଛନ୍। ସେଥିଲାଗି ମୁଇଁ କୃତଜ୍ଞତା ଜ୍ଞାପନ କରୁଛି ଆମର କେନ୍ଦ୍ର ନେତୃମଣ୍ଡଳୀ ପାଖରେ, ରାଜ୍ୟ ନେତୃମଣ୍ଡଳୀ ପାଖରେ, ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ପାଖରେ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଏବଂ ରାଜ୍ୟର ସମସ୍ତ ନେତୃମଣ୍ଡଳୀ ଉପରେ ମୁଁ ଆଭାର ପ୍ରକଟ କରୁଛି। ଆଗାମୀ ଦିନରେ ପରିଶ୍ରମ କରିକିରି ଆଉ ଅନେଷ୍ଟଲି ପରିଶ୍ରମ କରିକିରି ଇଏ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି କେମିତି ଜିତିବ, ତାର ଲାଗି ମୁଁ ତପ୍ତବାନ ହେବି। ବିଗତ 25 ବର୍ଷରେ ବିଜୁ ଜନତା ଦଳ ଯାହା କରିଛି, ଯେଉଁ ଲୋକମାନଙ୍କୁ ପ୍ରତାରଣା କରିଛି, କେନ୍ଦ୍ରୀୟ ଯୋଜନାକୁ ବାଟମାରଣ କରିଛି, ଏଠି ଯେଉଁ ପରିବାର ଅଛନ୍ତି, ବିଗତ 90 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 33-34 ବର୍ଷ ହେଲା ଯେଉଁ ପରିବାର ଆଜି ଶାସନରେ ଅଛନ୍ତି, ବିଭିନ୍ନ ପ୍ରକାର ପଦପଦବୀରେ ଥିଲା ପରେ ବି ବରଗଡ଼ର ଡେଭଲପମେଣ୍ଟ ହୋଇପାରିନି। ଏଠି ମିଲ୍ ଫ୍ୟାକ୍ଟ୍ରି ସବୁ ଥିଲା। ଓଡ଼ିଶାର ସବୁଥିରୁ ଯଦି ଇଣ୍ଡଷ୍ଟ୍ରିଆଲ ଏରିଆ କେଉଁଟା ଥିଲା, ବରଗଡ଼ ଥିଲା। ସବୁ ମିଲ୍ ଫ୍ୟାକ୍ଟ୍ରି ଏମାନେ ବିକ୍ରି କରିଦେଲେ। ତାକୁ ସେଇ ମୁଦ୍ଦାକୁ ନେଇକରି ଯିବୁ। ଅପରପକ୍ଷରେ ଆମେ କିଛି ନଥିଲା ପରେ ବି ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏଠି 1800ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଗୋଟେ ଇଥାନଲ୍ ପ୍ରୋଜେକ୍ଟ ହେଇଛି କୃଷକମାନଙ୍କ ପାଇଁ। ତାକୁ ମଧ୍ୟ ଲୋକମାନଙ୍କ ପାଖରେ ଆମେ କହିବୁ। ଏଠି କୃଷକମାନେ ତାଙ୍କର ଧାନ ଠିକ୍ସେ ବିକ୍ରି କରିପାରୁନାହାନ୍ତି, କଟନୀ ଛଟନୀ ଚାଲିଛି। ଗୋଟେ କୁଇଣ୍ଟାଲରେ 6 କେଜି, 7 କେଜି, 8 କେଜି, କେତେ କଟନୀ ଛଟନୀ ହେବ? ସେଟା ମିଲରମାନଙ୍କର ଦୟା ଉପରେ ଚଲୁଛି। ନିଶ୍ଚିତ ଭାବରେ ଅବକି ବାର 400 ପାର ହେବ ଏବଂ ସେ 400 ପାରରେ ବରଗଡ଼ ଲୋକସଭା ବି ନିଶ୍ଚିତ ଭାବରେ ରହିବ। 100ରୁ 100% ମୁଁ ଆଶାବାଦୀ ଅଛି ଯେ ବରଗଡ଼ ଲୋକସଭା ବି ଆମେ ଜିତିବୁ, ବରଗଡ଼ ଜିଲ୍ଲାର 5ରୁ 5 ଜିତିବୁ ଏବଂ ବରଗଡ଼ ନିର୍ବାଚନ ମଣ୍ଡଳୀରେ ରେକର୍ଡ଼ ସଂଖ୍ୟା ଭୋଟରେ ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ।
ପ୍ରଥମେ ତ ମୁଁ ମା ସମଲେଇ, ପ୍ରଭୁ ଜଗନ୍ନାଥ ନିକଟରେ ଯେଉଁ ପ୍ରାର୍ଥନା କରୁଛି ଯେ ତାଙ୍କର ଆଶୀର୍ବାଦ ଯୋଗୁଁ ପାର୍ଟି ମୋତେ ଆଉ ଥରେ ଭରସା କରିଛି ଏବଂ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଆମ ସମସ୍ତଙ୍କର ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ ମହୋଦୟ, ଏ ସମସ୍ତଙ୍କର ଆସ୍ଥା ବିଶ୍ୱାସ ଆଜି ଆମ ପ୍ରତି ଅଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ଆସ୍ଥା ବିଶ୍ୱାସ ଯେଉଁ ରହିଛି ତାକୁ ଅତୁଟ ରଖିବୁ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସମସ୍ତ ଜନତା, ଭୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ ନେତୃବୃନ୍ଦ ସମସ୍ତ ମିଶିକି ଲଢ଼େଇ କରିବୁ ଏବଂ ଲଢ଼େଇ ଜୋରଦାର ହେବ। ଏ ଇଲେକ୍ସନ୍ ଏସି ଜାତୀୟ ଲଢ଼ୁନାହିଁ, ଏ ଇଲେକ୍ସନ୍ ଭଟଲି ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ୟକ୍ତି ବିଶେଷ ଲଢ଼ୁଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ ଆଉ ତାର ଆରମ୍ଭ ଭଟଲି ନିର୍ବାଚନ ମଣ୍ଡଳୀରୁ ହେବ। ଦେଖନ୍ତୁ, ବହୁତ ଗୁଡ଼ାଏ ମୁଦ୍ଦା ଅଛି। ପ୍ରଥମ କଥା ହେଲା ଯେ କେନ୍ଦ୍ରୀୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ଯେଉଁଭଳି ଭାବରେ ପହଞ୍ଚିବାର କଥା ସେଇଭଳି ଭାବରେ ପହଞ୍ଚି ପାରୁନାହିଁ। ଆଜି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗରିବ ଲୋକକୁ ଘର ଖଣ୍ଡେ ମିଳିପାରୁନାହିଁ, କିନ୍ତୁ ଧନୀ ଲୋକ ଘର ଉପରେ ଘର କରିଛି। ଏବଂ ଆପଣ ଦେଖିବେ ଯେ ଯେଉଁ ଚାଉଳ କଥା ବାର ବାର ଓଡ଼ିଶା ସରକାର କହୁଥିଲା ଯେ ଚାଉଳ ଫ୍ରି ହେଇଗଲା, ଲୋକ ଜାଣି ପକେଇଲେଣି ଯେ ଏ ଯେଉଁ ଚାଉଳ ଯୋଜନା ହେଉଛି ସିଧାସଳଖ ଭାବେ କେନ୍ଦ୍ର ସରକାର ଯୋଜନା। କରୋନା ସମୟରେ ଡବଲ ଭ୍ୟାକ୍ସିନ୍ର କଥା ହେଉ, ପୁରାପୁରି ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ମାଗଣା ଡବଲ ଭ୍ୟାକ୍ସିନ୍ କେନ୍ଦ୍ର ସରକାର ଦେଇଥିଲା। ଏବଂ ଯଦି ଉଜ୍ଜଳା ଗ୍ୟାସ୍ କଥା ଦେଖିବା, ସବୁଥିରୁ ଭାରତବର୍ଷରେ ଯଦି କୁହାଯିବ ଓଡ଼ିଶାରେ ସବୁଠୁ ହାଏଷ୍ଟ ଉଜ୍ଜଳା ଗ୍ୟାସ୍ରେ ମହିଳାମାନେ ଉପକୃତ ହେଇଛନ୍ତି। ଏବଂ ଗୁଡ଼ାଏ ଯୋଜନା ଅଛି ଯେ ଲାଟ୍ରିନ୍ କଥା ଦେଖିବା, ଲୋକଙ୍କୁ ଲାଟ୍ରିନ୍ ମିଳୁନି, ପଇସା ସେମାନେ ଖାଇଯାଇଛନ୍ତି। ଏବଂ ଚାଷୀମାନଙ୍କରୁ ଯେଉଁ ମିଳିବା କଥା 2000 ଟଙ୍କା ଲେଖା ତାଙ୍କର ପଇସା, କିଷାନ ସମ୍ମାନ ନିଧି ଯୋଜନା, ଯେଉଁ ଚାଷୀମାନେ ପାଇବା କଥା ତାକୁ ଲିଷ୍ଟକୁ ଲୁଚେଇ ଦିଆଯାଇଛି ଏବଂ କେନ୍ଦ୍ର ସରକାରଙ୍କୁ ଦିଆଯାଉନାହିଁ, ବହୁତ କମ୍ ଲୋକ ସେଇଟା ପାଉଛନ୍ତି। ଏସବୁ ଯୋଜନାକୁ ନେଇକି ଆମେ ଆଗକୁ ବଢ଼ିବୁ। ଏବଂ ଭଟଲି ନିର୍ବାଚନ ମଣ୍ଡଳୀରେ ଯେଉଁ ଆଉ ଗୋଟେ ବଡ଼ ସମସ୍ୟା ଅଛି, ଗୁଣ୍ଡାଗର୍ଦି, ଦାଦାଗିରି କଥା ଏବଂ ଥାନା ଭଙ୍ଗାକୁ ନେଇକରି ଲୋକ ରିଆକ୍ସନ୍ ଅଛନ୍ତି। ଏଇଠି ନିଜେ ବିଧାୟକ ଉପସ୍ଥିତିରେ ସେଇଠି ତାଙ୍କର କାର୍ଯ୍ୟକର୍ତ୍ତାମାନେ ସେଠି ବିଭିନ୍ନ ଲୋକ ସମ୍ପୃକ୍ତ ଥାନା ଭାଙ୍ଗିଛନ୍ତି। ବିଭିନ୍ନ ସମୟରେ ଗୁଣ୍ଡାଗର୍ଦି ଚାଲିଛି, ଦାଦାଗିରି ଚାଲିଛି। ଏହାକୁ ପ୍ରସଙ୍ଗ କରି ଯେଉଁ ଗୁଣ୍ଡାଗର୍ଦି ମୁକ୍ତ ଆଇନ ଶୃଙ୍ଖଳା ଯେଉଁ ବ୍ୟାଘାତ ଘଟିଛି, ତାକୁ ନେଇକରି ଆମେ ଭଟଲି ନିର୍ବାଚନ ମଣ୍ଡଳୀ ଲଢ଼ିବୁ। ଲୋକ ନିଶ୍ଚିତ ଭାବରେ ଅବକି ବାର 400 ପାର, ଅବକି ବାର ଓଡ଼ିଶାରେ ବି ସରକାର ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରୁ ପ୍ରଦୀପ ପୁରୋହିତ ସାଂସଦ ପ୍ରାର୍ଥୀ ହେଇଛନ୍ତି, ଜଣେ ବରିଷ୍ଠ ନେତା, ପୂର୍ବତନ କୃଷକ ମୋର୍ଚ୍ଚା ସଭାପତି ଏବଂ ନିଶ୍ଚିତ ଭାବରେ ପୂର୍ବତନ ବିଧାୟକ, ଜଣେ ଭଲ ନେତା, ତାଙ୍କୁ ବହୁତ ଭୋଟରେ ସେ ଜିତିକି ଆସିବେ, ଆପଣ ଦେଖିବେ।
ଦେଖୁନ୍, ଆପଣଙ୍କର ମାଧ୍ୟମରେ ତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମୁଇଁ ଧନ୍ୟବାଦ ଦେବାର୍କେ ଚାହୁଁଛେ। ସେ ଯେହେତୁ ମୋର ଉପରେ ଭରସା ରଖିକରି ଆଜି ପ୍ରାର୍ଥୀପତ୍ର ଯେତେବେଳେ ଘୋଷଣା ହେଇଛେ, ଅତାବିରା ନିର୍ବାଚନ ମଣ୍ଡଳୀରେ ଆମର ନାଁ ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ଓଡ଼ିଶାର ଅଛନ୍ ମନମୋହନ ସାମଲ, ତାଙ୍କୁ ବି ଧନ୍ୟବାଦ ଦେଉଛେ, ତାଙ୍କର ବି ଭରସା ରଖିଥିବାର ଲାଗି ଆମର ଉପରେ। ବରଗଡ଼ ଜିଲ୍ଲାର ସଭାପତି ଭାରତୀୟ ଜନତା ପାର୍ଟିର ଅଶ୍ୱିନୀ ଦା, ଆମର ଯିଏ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଦା, ଆମର ଯିଏ MP Suresh Pujari ଦା, ସୁରେଶ ଶତପଥୀ ଦା, ଯେନ୍ମାନେ କି ଏତେ ଭଲ ପାଇବାର, ଆର୍ ସବୁଠାରୁ ବିଶେଷ କରି ଆମର ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣ, ତାଙ୍କର ସାଙ୍ଗେ ସାଙ୍ଗେ ଆମର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଯେନ୍ମାନେ ବି ଅଛନ୍, ଏଇ ସମସ୍ତଙ୍କୁ ଧନ୍ୟବାଦ ଦେବାର୍କେ ଚାହୁଁଛେ ଯେ ତାଙ୍କର ଭଲ ପାଇବାରଟା ଆଜି ସୁଫଳ ମିଲିଛେ। ତାଙ୍କର ହିଁ ଆଶୀର୍ବାଦରେ ଆଜି ଭାରତୀୟ ଜନତା ପାର୍ଟି ମୋର ଉପରେ ଗୋଟେ ଭରସା କରିକରି ଆଜି ପ୍ରାର୍ଥୀପତ୍ର ଘୋଷଣା ବେଲକେ ମୋର ନାଁ ସେଠାନେ ଘୋଷଣା କରିଛେ। ତ ନିଶ୍ଚିତ ରୂପରେ ତାଙ୍କର ସେ ଭଲ ପାଇବାଟା, ତାଙ୍କର ସେ ଭରସାକେ ଆମେ ବଜାୟ ରଖମୁ ଆଉ 2024 ନିର୍ବାଚନରେ ଅତାବିରା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ବିଜୟ ହେବା ଆଉ ଡବଲ ଇଞ୍ଜିନ୍ ସରକାର ଗଠନ କରବାର ଥିଲେ ଆମେ ବି ସାମିଲ ହେଇଥିମୁ। ଦେଖୁନ୍, ବିଗତ 10 ବରଷ ଧରିକରି ବିଜୁ ଜନତା ଦଳର ଯିଏ ଏଠାନେ ବିଧାୟିକା ହେଇକରି ଅଛନ୍, ସେ କାଣାଟି କରିଛନ୍ ଆଉ ଭାରତୀୟ ଜନତା ପାର୍ଟି 10 ବରଷ ଧରିକରି ଲୋକଙ୍କର ଲାଗି କାଣା କରୁଛି? ବିଜୁ ଜନତା ଦଳ 25 ବରଷର ଶାସନରେ ଚାଷୀମାନଙ୍କର ଲାଗି ଆଜି କାଣା କରିପାରିଲା? ଯେନ୍ଥିର୍ ଲାଗି ଆପଣ ଦେଖିବେ, ଅତାବିରା ନିର୍ବାଚନ ଗୋଟେ ଚାଷୀ ଜାଗାଟିଏ। ପ୍ରତ୍ୟେକ 6 ମାସେ ଯଦି ଚାଷୀ ଆନ୍ଦୋଳନ ନାଇଁ କଲେ ତାର ଧାନକେ ସେ ବିକ୍ରି କରି ନା ପାରବାର୍। ରାଜରାସ୍ତାକେ ଯେତେବେଳେ ଉତିରସି, ଲାଠି ଖାଏସି ଚାଷୀ, ଜେଲ୍ ଯାଏସି ଚାଷୀ, ତାର ନାଁରେ କେସ୍ ହେସି, ତାରପରେ ଯାଇକିରି ତାର ଧାନ ଉଠି ପାରୁଛି। ତ ମୁଖ୍ୟ ମୁଦ୍ଦା ହେବା ଚାଷୀଙ୍କର ମୁଦ୍ଦା। ତାର ସାଙ୍ଗେ ସାଙ୍ଗେ ଯୁବକ ଭାଇମାନେ, ବହୁତ ପ୍ରତିଭାବାନ ଯୁବକମାନେ ଅଛନ୍, ପଢ଼ା ଲିଖା, ଆଜି ବେକାରୀ ସମସ୍ୟାରେ ଜଡ଼ିତ ଅଛନ୍। ଆପଣ ଦେଖିବେ, ଗଲା ନିର୍ବାଚନରେ ବିଜୁ ଯୁବ ବାହିନୀ ନାଁରେ ଲୋକଙ୍କୁ ଭକୁଆ ବନାଗଲା, ଚାକିରି ଦେମୁ ବୋଲିକରି, ଆଉ ସେ ଭାଇମାନେ ବି ଆଜି ବେକାରୀ ହେଇକରି ଅଛନ୍। ନିର୍ବାଚନୀ ପାର ହେଇଗଲା ପରେ ବିଜୁ ଯୁବ ବାହିନୀ କେନ୍କେ ଗଲା ଆଉ ଲୋକେ ନାଇଁ ପାଇବାର୍। ଠିକ୍ ସେନ୍ତା ମା ମାନଙ୍କୁ ସମ୍ମାନ, ଗାଁକେ କାମ କହୁଥିବାର ସରକାର ବିଜୁ ଜନତା ଦଳ ଆଜି ମା ମାନଙ୍କୁ ଜୋର ଜବରଦସ୍ତି ବ୍ଲାକମେଲ୍ କରୁଛି। ତାଙ୍କର ସଭା ସମିତିକେ ଯଦି ନାଇଁ ଆସିଲା, ସରକାରୀ ପଇସା ଆସୁଥିବାର ପଇସାକେ ସେମାନେ ବନ୍ଦ କରିଦେମୁ ବୋଲିକି ଧମକ ଚମକ ଦିଆଯାଉଛି।
ପହିଲା ମୁଇଁ ଆମର ଓଡ଼ିଶାର ସଭାପତି ଶରତ ପଟ୍ଟନାୟକ ରାୟଙ୍କୁ ବହୁତ ଧନ୍ୟବାଦ ଦେଉଛେଁ ଏବଂ ତାର ସାଙ୍ଗେ ଆମର ପ୍ରଭାରୀ ଓଡ଼ିଶାର ଯିଏ ଅଛନ୍ ଅଜୟ କୁମାର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛେଁ। ଆମର ଯିଏକି ପ୍ରିୟ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏବଂ ଆମର ଯିଏ ସଭାପତି ଅଛନ୍ତି ଖଡ଼ଗେଜୀ, ସମସ୍ତଙ୍କୁ ଅଶେଷ ଅଶେଷ ମୋର ଧନ୍ୟବାଦ, ଯିଏକି ମୋତେ ଆଜି ଗୋଟେ ଭଟଲି କଣ୍ଟିଜେନ୍ସିର ଟିକେଟ୍ ଦେଇକରି ମୁଇଁ ତାଙ୍କର ବହୁତ ଇଏ କାମ କରିଛନ୍। ଆଉ ମୁଇଁ କଂଗ୍ରେସ ଆଡ଼ୁ ଲଢ଼ମି ଆଉ କଂଗ୍ରେସର ନୁ ମୁଇଁ କେନ୍ତା ବିଜୟ ହାସିଲ କର୍ମି, ସେ ହିସାବେ ମୁଇଁ ଆଗକେ ଯିମି। ମୁଇଁ ତ ଦେଖୁନ୍ ଆଜ୍ଞା, ମୁଇଁ 40 ବରଷ ହେଲାନ କଂଗ୍ରେସ ପାର୍ଟି ଦେଇ ଅଛେ। ଯେନ୍ ଦିନ ଆମର ଡକ୍ଟର ଭୋଇ, କୃପାସିନ୍ଧୁ ଭୋଇ ଥିଲେ, ତାଙ୍କର୍ ସାଙ୍ଗେ ମୁଇଁ ବହୁତ କାମ କରିକିରି ଆଇଛେଁ। ତାରପରେ ପ୍ରକାଶ ବାବୁ ବି ଥିଲେ, ତାଙ୍କର୍ ସାଙ୍ଗେ ବି କାମ କରିଛେଁ। ମୁଇଁ ଆଜ 40 ବରଷ ହେଲାନ କଂଗ୍ରେସରେ ଲାଗି ମୁଇଁ ବରଗଡ଼ ଜିଲ୍ଲାରେ ବହୁତ କିଛି ଲୋକଙ୍କର ସେବା କରିଛେଁ ଏବଂ ମୁଇଁ ସମାଜ ସେବା ବିଲ୍ କାମ, ତାଙ୍କର ଯେନ୍ଟା ଯାହାର ଅସୁବିଧା ସୁବିଧା, ରାତି ଦିନ ହସ୍ପିଟାଲ, ଡାକ୍ତରଖାନା ସବୁ କାମ ମାନେ ଭଟଲି କଣ୍ଟିଜେନ୍ସିରେ ବି କରୁଥିଲି। ଏବଂ ତାଙ୍କୁ ମୋତେ ଯଦି ସୁଯୋଗ ଦେବେ ଭଟଲି କଣ୍ଟିଜେନ୍ସି ବେଲେ ଆଗକେ ମୁଇଁ ବହୁତଟେ କାମ କର୍ମି। ଆଉ ଯେନ୍ଟା ମାନେ ଆପଣ ଦେଖୁନ୍ ଯେ ଦଲ ତାର୍ ମାନେ ମିଶିକରି ଅଛନ୍, ବିଜେଡ଼ି ବିଜେପି ଖାଲି ନାମ ମାତ୍ରା, ବାକି ଦୁହେଁ ମିଶିକରି ଅଛନ୍। ଯଦି ବିରୋଧୀ ନାଇଁ ରହେବା ଦେଶରେ ବେଲେ ଶାସନ କେନ୍ତାକିରି ଚଲ୍ବା? ତ ସେଥିର୍ଲାଗି ଲୋକେ କଂଗ୍ରେସ ଦଲକେ ବାଛବେ ବୋଲିକରି ମୋର୍ ଆଶା ଅଛେ। ଏବଂ ମୁଇଁ ଚାଷୀମାନଙ୍କର୍ ଲାଗି ବହୁତ ଲଢ଼ମି, ଯେନ୍ଟାକି ଆମର୍ ମ୍ୟାନୁଫ୍ୟାକ୍ଚର୍ ଅଛେ, 3000 ଟଙ୍କା ଚାଷୀମାନଙ୍କର୍ ଦିଆଯିବା କୁଇଣ୍ଟାଲ ପିଛା ଏବଂ ବୋନସ୍ ଦିଆଯିବା। ଆର୍ ସମସ୍ତ ବେକାରୀ ଯୁବକମାନଙ୍କୁ 3000 ଟଙ୍କା ଲେଖାନ୍ ଦିଆଯିବା, ଘରର ମହିଳାମାନଙ୍କୁ ଲକ୍ଷେ ଟଙ୍କା ଲେଖାନ୍ ଦିଆଯିବା। SHG ଗ୍ରୁପ୍ମାନଙ୍କୁ ଯେନ୍ଟା ଆମର୍ ମ୍ୟାନୁଫ୍ୟାକ୍ଚର୍ ଅଛେ, ସମଗ୍ର ଲୋନ୍ ତାର୍ ମାନେ ଯିଏ ଯେନୁ ଆନିଛେ ବ୍ୟାଙ୍କରୁ ସବୁ ଛାଡ଼ ହେବା। ଇଲେକ୍ଟ୍ରିକ୍ ବିଲ୍ 200 ଆମର ମିଟର ୟୁନିଟ୍ ତକ୍ ଛଡ଼ା ହେବା। ତ ଏଇ ସବୁ ନେଇକରି ଆମେ ମୁଦ୍ଦା ଉଠାମୁ। ଏବଂ ଇ ଦୁଇ ଲୋକ ଯେନ୍ ମିଶିକରି ରାଜନୀତି କରୁଛନ୍, ଦେଶକେ ଲୁଟି ଦେଲେନ, ମିଲ୍ ଫ୍ୟାକ୍ଟ୍ରି ବିକିଦେଲେନ, ନୌକରି ଚାକିରି କିଛି ନାଇଁ, ଖାଲି ଯୋଜନା ଉପରେ ଯୋଜନା କରୁଛନ୍।
ଦେଖୁନ୍, ସମସ୍ତଙ୍କୁ ମୋର ନମସ୍କାର।
ଆଜି ଯେନ୍ ବି ପରିସ୍ଥିତି ହେଇଛି, ମୋର୍ ବରଗଡ଼ର ମୋର୍ ମା, ଭଉଣୀ, ମାଉସୀ, ଦାଦା, କାକା, ଭାଇ, ପୁତୁରା ଏମାନଙ୍କର ଲାଗି, ତାଙ୍କର ଶୁଭେଚ୍ଛା ଆଶୀର୍ବାଦ ଲାଗି ଆଜି ମୁଇଁ ସେ ପରିସ୍ଥିତିରେ ଅଛେଁ। ମୁଇଁ ସମସ୍ତଙ୍କୁ ବରଗଡ଼ର, ମୋର୍ ବରଗଡ଼ର ସବୁ ବାସିନ୍ଦା, ମୋର୍ ଅଞ୍ଚଳର ସମସ୍ତଙ୍କୁ ମୁଇଁ ମୋର୍ ଧନ୍ୟବାଦ ଆଉ ଶୁଭେଚ୍ଛା ମୋର୍ ଜଣାଉଛେଁ ଯେ ସେମାନେ ମୋର୍ ସାଙ୍ଗେ ମୋତେ ସବୁବେଲେ ସମର୍ଥନ କରି ଆସିଛନ୍। ଆଉ ମୋର୍ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଧନ୍ୟବାଦ ଜଣାଉଛେଁ ମୋର୍ କଂଗ୍ରେସର ଲିଡରସିପ୍, ଯେନ୍ମାନେ ଆମର ସଭାପତି ଶରତ ପଟ୍ଟନାୟକ, ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଙ୍କୁ, ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟଙ୍କୁ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ, ଶ୍ରୀଯୁକ୍ତ ଭକ୍ତ ଦାସ ମହୋଦୟଙ୍କୁ, ତାର୍ ସାଙ୍ଗେ ସାଙ୍ଗେ ମୋର୍ ସିନିୟର ଲିଡର ଯାହା ଅଛନ୍ ସମସ୍ତଙ୍କୁ ମୁଇଁ ମୋର୍ ଧନ୍ୟବାଦ ଜଣାଉଛେଁ ଯେ ସେମାନେ ମୋର୍ ଉପରେ ଆସ୍ଥା ପ୍ରକଟ କରିକରି ଆଜି ମୋର୍ ଆଉ ଥରେ ଦ୍ୱିତୀୟ ଥର ମୋତେ କଂଗ୍ରେସର ଟିକେଟ୍ ଦେଇଛନ୍। ବିଜେଡି ଦଳ ଉପରେ ଲୋକ ଅତିଷ୍ଠ ହେଇକରି ରହିଲେନ। ବିଜେଡି କେନ୍ ଦଳ ଯେନ୍ ପ୍ରକାରର ତାର ଆଭିମୁଖ୍ୟ ନେଇଛେ, ସେ ଆଭିମୁଖ୍ୟ ଉପରେ ଅତିଷ୍ଠ ହେଇକି ରହିଲେନ। ଆଉ ବିଜେଡି ଆଉ ବିଜେପି ଉଭୟ ଦଳ ଆକ୍ଚୁଆଲି ତ ମିଶିଛନ୍। ଏଇଟା ଗୋଟେ ଯେତେବେଳେ ଓପନ୍ ଆଲାଏନ୍ସ ସେମାନେ କରବାର୍ ଲାଗି ଯାଉଥିଲେ, ସବୁ ଲୋକଙ୍କୁ ଲୋକଲୋଚନକେ ଆସିଥିଲା, ଜଣା ପଡ଼ୁଥିଲା ବହୁତ ଜିନିଷ। ଏବେ ଇଏ ସିଚୁଏସନ୍ରେ ସେମାନେ ଇହାଦେ ହିଡେନ୍ ଆଲାଏନ୍ସ କରିଛନ୍ ଆଜି ଡେଟ୍ରେ। ଆର୍ ଆପଣମାନେ ଜାନବାର୍ ଲାଗି ସୁନିଶ୍ଚିତ ଭାବେ ଲୋକମାନଙ୍କୁ ଆମର ତାମାନେ ଯେନ୍ ଆକାରରେ ସେମାନେ ଭୁଲଉଛନ୍, ଭୁର୍ତେଇକିରି ରଖୁଛନ୍ ଇହାଦେ। ଆଉ ଇନ ନରେନ୍ଦ୍ର ମୋଦି ଆସୁଛନ୍ ଯେ ସେ ବୋଲୁଛନ୍ ନବୀନ ପଟ୍ଟନାୟକ ବଢ଼ିଆ ଚିଫ୍ ମିନିଷ୍ଟର, ନବୀନ ପଟ୍ଟନାୟକ ବୋଲୁଛନ୍ ନରେନ୍ଦ୍ର ମୋଦି ଭଲ ପ୍ରାଇମ୍ ମିନିଷ୍ଟର। ତାହେଲେ କାଁ ହେଲା ଲଢ଼ବେ? ଉଭୟ ଉଭୟଙ୍କର ବିରୋଧରେ ଲଢ଼ବାର୍ କାଁ ଦରକାର ଅଛି? ତାମାନେ ସୁନିଶ୍ଚିତ ଭାବରେ ଏଇଟା ଗୋଟେ ହିଡେନ୍ ଭାବରେ ତାଙ୍କର ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛେ। ହିଡେନ୍ ଭାବରେ ଯେନ୍ ପ୍ରକାରର ସେମାନେ ଗୋଟେ ମିଶିକିରି ଅଛନ୍, ଖାଲି ଲୋକଙ୍କୁ ବୁଆ ମୁଲଉଛନ୍। ଏଇ କଥା ଲୋକ ବୁଝିଗଲେନ। ଦ୍ୱିତୀୟ ଜିନିଷ ହେଲା ଯେ ବରଗଡ଼ର ସ୍ଥାନୀୟ ମୁଦ୍ଦା ବହୁତଟେ ଅଛି। ଦେଖୁନ୍, ଯେନ୍ ଆକାରରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ଯେନ୍ ହିସାବରେ ଆପଣଙ୍କର ପରିସ୍ଥିତି ଆପଣ ଅଛି ଯେ ଚିନ୍ତା କରିବେ ଯେ ଆପଣ ମିଲ୍ ଫ୍ୟାକ୍ଟ୍ରି ସବୁ ବନ୍ଦ ହେଇଗଲାନ, ସବୁ ଅନଏମ୍ପ୍ଲୟମେଣ୍ଟ ଜେନେରେଟ୍ ହଉଛେ, ଯେନ୍ଥିର୍ ଲାଗି ଲ ଆଣ୍ଡ ଅର୍ଡ଼ର ହଉଛି।